ଆଦର୍ଶ ଥାନା ପାରଳାଖେମୁଣ୍ଡି ପୋଲିସ ଦ୍ୱାରା ୨ଟି ଟ୍ରାକ୍ଟର ଜବତ। ଗଜପତି ଜିଲ୍ଲା କାଶିନଗର ପଞ୍ଚାୟତ ସମିତି ଅନ୍ତର୍ଗତ ସିଦ୍ଧାମଡଙ୍ଗ ଗ୍ରାମ ନିକଟରୁ ପଡୋଶୀ ରାଜ୍ୟ ଆନ୍ଧ୍ରକୁ କାଠ ଚୋରାଚାଲାଣ ହେଉଥିବାର ସଂଧ୍ୟା ସମୟରେ ପୋଲିସକୁ ସୂଚନା ମିଳିଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥି ନିର୍ଦ୍ଦେଶକ୍ରମେ ଆଦର୍ଶ ଥାନା ପାରଳାଖେମୁଣ୍ଡି ପୋଲିସ ଖିଙ୍ଗା ଗ୍ରାମ ନିକଟରେ ଏସ.ଆଇ. ପୁରୁଷୋତ୍ତମ ପାଇକଙ୍କ ନେତୃତ୍ୱରେ ପେଟ୍ରୋଲିଂ କଡାକଡି କରିଥିଲା। ସେହି ସମୟରେ ଖିଙ୍ଗା ଗ୍ରାମ ନିକଟରେ ଟ୍ରାକ୍ଟରରେ କାଠ ବୋଝେଇ ହୋଇ ଯାଉଥିବାର ପୋଲିସ ଦେଖିଥିଲା। ଗାଡିର କାଗଜପତ୍ର ମାଗିବା ସହ କାଠ କେଉଁଠାକୁ ନେଉଛ ବୋଲି ପୋଲିସ ଉଭୟ ଟ୍ରାକ୍ଟରର ଚାଳକଙ୍କୁ ପଚାରିଥିଲା। ଉକ୍ତ କାଠକୁ ଆନ୍ଧ୍ରକୁ ନେଉଛୁ ବୋଲି କହିଥିଲେ, କିନ୍ତୁ କାଠ ଚାଲାଣ କରିବା ନିମନ୍ତେ ସେମାନଙ୍କ ଠାରେ କୌଣସି ଅନୁମତି ପତ୍ର ନଥିଲା। ପୋଲିସ ତୁରନ୍ତ ୨ଟି କାଠ ବୋଝେଇ ଟ୍ରାକ୍ଟରକୁ ଜବତ କରିବା ସହ ୨ ଜଣ ଡ୍ରାଇଭରକୁ ଥାନାରେ ଅଟକ ରଖିଥିଲା। ଅଟକ ଥିବା ଡ୍ରାଇଭରମାନେ ହେଲେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ସାରବକୋଟା ଥାନା ଅନ୍ତର୍ଗତ ଜାମଚକ୍ରମ ଗ୍ରାମର ବି ଦେବରାଜୁ ଓ ପାତପଟ୍ଟନମ ଥାନା ଅନ୍ତର୍ଗତ ପେଦା ସୋନାପୁର ଗ୍ରାମର ମାଲୁ ନାଇଡୁ। ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ ୩ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
ଥାନା ତରଫରୁ ପେଟ୍ରୋଲିଂ ସମୟରେ ଖବର ପାଇ ସିଦ୍ଧମଡ଼ଙ୍ଗ ଅଞ୍ଚଳରୁ ଯେଉଁ ୨ଟା ଟ୍ରାକ୍ଟର ଯାଉଥିଲା ଚୋରା କାଠ ନେଇକରି, କାଠ ଲଗ୍, ଉଡେନ୍ ଲଗ୍କୁ ତାକୁ ଧରିଛନ୍ତି। ଆମର ସବ୍ ଇନ୍ସପେକ୍ଟର ପାଇକ ଏବଂ ଅନ୍ୟମାନେ ଯାଇଥିଲେ ସେଥିରେ। ଆଉ ତ ସେଇଟାକୁ ଆମେ ଜବତ କରିକି ଆଣିଛୁ ୨ଟା ଟ୍ରାକ୍ଟର। ସେଥିରେ ପ୍ରାୟ ୩ ଲକ୍ଷ ଟଙ୍କାର ମୂଲ୍ୟବାନ କାଠ ଅଛି। ଆମେ ଫରେଷ୍ଟ ଡିପାର୍ଟମେଣ୍ଟର ସାହାଯ୍ୟ ନେଇଛୁ। ଏସ୍.ପି. ସାହେବ ଗଜପତିଙ୍କର ନିର୍ଦ୍ଦେଶ କ୍ରମେ ଆମେ ଫରେଷ୍ଟ ରେଞ୍ଜରଙ୍କୁ ଡକେଇକି ତାଙ୍କର ସାହାଯ୍ୟ ନେଉଛୁ ଇନଭେଷ୍ଟିଗେସନରେ। ଆଉ ଏ ସମ୍ବନ୍ଧରେ ଯେଉଁ ଚୋରା ଚାଲାଣ ହେଉଛି ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଆଡ଼କୁ, ତା ଉପରେ ଆମେ ପୁଣି ତଦନ୍ତ ଜାରି ରଖିଛୁ।
ଗଜପତି ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।